Hi friends, good morning. Welcome back to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ପ୍ରାୟ ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ କରୁଛି। ଆଫ୍ଟର ୱାନ୍ ମନ୍ଥଠୁ ବି ଅଧିକା ହେଇଗଲାଣି ଟାଇମ୍, ମୁଁ ଗୋଟେ ବି ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିନି, because ଆମ ଫ୍ୟାମିଲିରେ ଟିକେ ମାନେ ପ୍ରୋବ୍ଲେମ୍ ହେଇଯାଇଥିଲା ଆଉ ସେଇଟା ବହୁତ ବଡ଼ ଦୁଃଖର ବିଷୟ ବି ହେଇଥିଲା। ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ମୋ ମାମୁଁ, ତାଙ୍କର ଡେଥ୍ ହେଇଗଲା। ସେ ନା ମାନେ ଆମ ମମିଙ୍କର ପାଞ୍ଚ ଭଉଣୀ ପରେ ମୋ ମାମୁଁ, ଗୋଟିଏ ମାମୁଁ ବୋଲି ମୋର। ତ ତାଙ୍କୁ ବହୁତ ଏଜ୍ ବି ହେଇନି, ସବୁ 30 ଇୟର୍ସ ଓଲ୍ଡ ସେ। କିନ୍ତୁ କ'ଣ କରିବା, ବହୁତ ଦୁଃଖର ବିଷୟ, ତାଙ୍କ ଦେହ ଖରାପ ଥିଲା। ହଠାତ୍ ବହୁତ ଭଲ ଥିଲେ, ହଠାତ୍ ଖରାପ ହେଇଗଲା। ତ ତାଙ୍କର ଏମିତି ସବୁ ଘଟଣା ହେଇଗଲା। ତ ସେଇଟା ମାନେ ବହୁତ ଆମ ପାଇଁ ଦୁଃଖଦାୟକ ସମୟ ଥିଲା ଆଉ କିଛି କରିବା ପାଇଁ ବି ଇଣ୍ଟରେଷ୍ଟ ଆସୁନଥିଲା। ତ କେତେ ଦିନ କ'ଣ ଏମିତି ଆଉ ରହି ହେବ କି? ତ ମୁଁ ଭାବିଲି ଆଉ ମୁଁ କିଛି ବ୍ଲଗ୍ ବି କରିନି କେବେଠୁ, ଟିକେ ମାଇଣ୍ଡ ଫ୍ରେଶ୍ ବି ଦରକାର। ତ ଆପଣମାନଙ୍କ ସହ ମୁଁ କିଛି ଭିଡ଼ିଓ ସେୟାର କଲେ ମୋତେ ଟିକେ କେତେ ସମୟ ପାଇଁ ମାଇଣ୍ଡ ଫ୍ରେଶ୍ ଲାଗିବ। ଘରେ ତ ସମସ୍ତଙ୍କର ମନ ବହୁତ ଦୁଃଖ ଅଛି ଆଉ ମମି ତ ବହୁତ ଭାଙ୍ଗି ପଡ଼ିଛନ୍ତି। ଆଉ କ'ଣ କରିବା, ଏମିତି ଦୁଃଖ ତ ଆମ ଫ୍ୟାମିଲିକୁ ଆସିଲା। ସେଇଥିପାଇଁ ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିପାରୁନଥିଲି। ଆଉ ଗୋଟେ, ମୁଁ ଆପଣମାନଙ୍କୁ ତ ମୋ ଫ୍ୟାମିଲି କାହାକୁ ଚିହ୍ନେଇନି, ଦେଖେଇନି, ତା ଭିତରେ ମୋ ମାମୁଁ ପଳେଇଲେ। କିନ୍ତୁ ମୁଁ ତାଙ୍କର ଛୋଟ ଛୋଟ କ୍ଲିପ୍ସ କେଉଁଦିନ ମୁଁ ଦେଖେଇବି, ଆପଣମାନଙ୍କ ସହ ଟିକେ ସେୟାର କରିବି ଭାବୁଛି। ତ ଆଜି ତ ମୁଁ ଅଲଗା ପ୍ରକାର ଭିଡ଼ିଓ ଆଣିଛି, କାହିଁକିନା ସେଇ ଡେଲି ଲାଇଫ୍ ବ୍ଲଗ୍ ଦେଖେଇ ଦେଖେଇ ନା ମୋତେ ବୋରିଂ ଲାଗିଲାଣି, ଆପଣଙ୍କୁ ବି ବୋରିଂ ଲାଗୁଥିବ। ମୁଁ ସେଇଥିପାଇଁ ଆଜି କିଛି ସ୍ପେଶିଆଲ୍ ବ୍ଲଗ୍ ଦେଖେଇବା ପାଇଁ ମାନେ ଆସିଛି। ତ ଚାଲନ୍ତୁ, ଆଜିର ସ୍ପେଶିଆଲ୍ ବ୍ଲଗ୍ଟି ହେଉଛି ଟାଣ୍ଟାଣା। ତ ଏଇଟା କ'ଣ? ଏଇଟା ହେଉଛି ମୋ ଇୟରିଂ ବକ୍ସ। ମୁଁ ବହୁତ ମାନେ ଜୁଏଲେରୀରେ ମୋତେ ଇୟରିଙ୍ଗସ୍ ବହୁତ ଭଲ। I love earrings. ମାନେ ମୋତେ ଆଉ ଯେତେ ବଡ଼ ଇୟରିଙ୍ଗସ୍ ନା ମୋତେ ବହୁତ ବହୁତ ପସନ୍ଦ ଆସେ। ତ ଆମ ଘରେ ଯିଏ ବି ଆସନ୍ତି କି ମୁଁ କୁଆଡ଼େ ଯାଏ, ତ ଫାଷ୍ଟ ମୋର ଟାର୍ଗେଟ୍ କେଉଁଠି କ'ଣ ଇୟରିଙ୍ଗସ୍ ମିଳୁଛି କିଣିବି। ତ ଚାଲନ୍ତୁ, ମୋର କ'ଣ କ'ଣ ଇୟରିଙ୍ଗସ୍ ଅଛି ଆପଣମାନଙ୍କୁ ଏଥିରେ ଦେଖେଇବି। ତ ଏଥିରେ କେତେଟା ଜୁଏଲେରୀ ରହିଯାଇଛି। ମୁଁ ଜୁଏଲେରୀ ଅଲଗା ପାର୍ଟ ଆଣିବି। ମୁଁ ଆଜି ବାସ୍ ଖାଲି ଇୟରିଙ୍ଗସ୍ ଦେଖେଇବି, କାହିଁକିନା ନହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ସୋ ଫାଷ୍ଟ ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ଇୟରିଙ୍ଗସ୍। ଆର ପ୍ଲେଟ୍ ଅଛି, ମଝିରେ ଅଛି ଜିଙ୍କର ଗୋଟେ ପ୍ଲେଟ୍ ଅଛି। ଆର ସେମ୍ ଟୁ ସେମ୍ ଏକ୍ଜାକ୍ଟ ଆଉ ଗୋଟେ ବି ଅଛି ଇୟରିଙ୍ଗସ୍। ଏଥିରେ ଆର ଜିଙ୍କ ପ୍ଲେଟ୍ ନାହିଁ, ପ୍ଲେନ୍ ଅଛି। ତ ଏଇଟା ରୋଜ୍ ପେଟେଲ ଡିଜାଇନ୍ ରହିଛି। ତ ସେମ୍ ଟୁ ସେମ୍ ଅଛି, ଦେଖନ୍ତୁ, ତ ସେମ୍ ଟୁ ସେମ୍। ତ ଏଇ ଦୁଇଟା ହେଲା। ଦେନ୍ ଏଇଟା ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ ମୋର। ଏଇଟା ସୂତାରେ ଆର କାମ ହେଇଛି। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ସୂତାରେ ତିଆରି ହେଇଛି ଏଇଟା। ତ ଏଇଟା ମୋର ବହୁତ ଦିନ ହେଲାଣି ଅଛି ଆଉ ମୁଁ ଆକୁ ବହୁତ ଥର ବି ୱେର୍ କରିଛି। ବହୁତ ବଢ଼ିଆ। ମୁଁ ଟିକେ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, ନାଇଁ ତ ଭିଡ଼ିଓ ଲଙ୍ଗ୍ ହେଇଯିବ। ଏଇଟା ଗୋଟେ ଅଛି ୱେଡ଼ିଂ ଇୟରିଂ। ସବୁ ଏପଟ ସେପଟ ହେଇକି ସେଇ ଦେଖନ୍ତୁ, ଏମିତି ରହିବ। ଆଉ ଏଇଟାକୁ ମୁଁ ଥରେ ହିଁ ମାନେ ପିନ୍ଧିଥିବି, କାହିଁକିନା ଏଇଟା ବହୁତ ଓଜନ ଆଉ ପେନ୍ ହୁଏ ପିନ୍ଧିଲେ, କାହିଁକି କେଜାଣି, ସେଇଥିପାଇଁ ମୁଁ ପିନ୍ଧିପାରିନି ୟାକୁ। ଦେନ୍ ଏଇଟା ଗୋଟେ ଦେଖନ୍ତୁ, ୟାର ବି ଦୁଇଟା ଥିଲା ଆଉ ଏଇ ବଲ୍ ଗୁଡ଼ାକ ଫିକ୍ସ ଅଛି, ସେଇ ବଲ୍ ଗୁଡ଼ାକ ଏମିତି ମୁଭ୍ ହେଉଥିଲା। ତ ସେଇଟା ମୋର ଆଣ୍ଟିଙ୍କୁ ଦେଇଦେଇଛି ମୁଁ, ତାଙ୍କୁ ସେଇଟା ପସନ୍ଦ ଆସିଲା। ଦେଖନ୍ତୁ, ଏଇଟା ମୋର ଗୋଟେ ଫେଭରାଇଟ୍।
ଆକୁ ତ ଆପଣ ପ୍ରାୟ ଭିଡ଼ିଓରେ ଦେଖିଥିବେ ମୁଁ ଏଇଟା ପିନ୍ଧୁଛି, କାହିଁକିନା ମୋତେ ଏଇଟା ବହୁତ ପସନ୍ଦ ଲାଗୁଛି। କେତେ ସୁନ୍ଦର ହେଇଛି, ମାନେ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତ ଏଇଟା ଗୋଟେ। ଦେନ୍ ଏଇଟା ବ୍ଲାକ୍ ମେଟାଲର ଗୋଟେ। ଏଇ ଇୟରିଙ୍ଗସ୍ ଗୁଡ଼ାକ ବହୁତ ଦିନ ହେଇଗଲାଣି, ତଥାପି ମୁଁ ଆକୁ ସାଇତିକି ରଖିଛି, ଦେଖନ୍ତୁ। ଆଉ ଗୋଟେ ବଟରଫ୍ଲାଏର ଥିଲା, ସେଇଟା ମୁଁ ରେଗୁଲାର ପିନ୍ଧିଲା ପରେ ସେଇଟା ଟିକେ କଲର୍ ଫେଡ଼୍ ହେଇଗଲା, ତ ସେଇଟା ବି ମୋ ପାଖରେ ଆଉ ନାହିଁ। ବ୍ଲାକ୍ ମେଟାଲର ସବୁ ଷ୍ଟିକ୍ ବାଲା, ଘରେ ଯେଉଁ ଲଗାନ୍ତି ଝୁମର, ସେଇ ଟାଇପ୍ର ଏଇଟା ହେଇଛି। ତ ଏଇଟା ହେଉଛି ମୋର ମୋଷ୍ଟ ଫେଭରାଇଟ୍ କାନର। ଏଇ ଇୟରିଙ୍ଗସଟା ନା ମୁଁ ମାନେ ଯଦି ମୋର ସବୁ ମ୍ୟାଚ୍ ଡ୍ରେସ୍କୁ ମ୍ୟାଚ୍ କରିକି ମୁଁ ଇୟରିଙ୍ଗସ୍ ପିନ୍ଧେ। ଯଦି ମୋର ସେଇ ମ୍ୟାଚ୍ର ଡ୍ରେସ୍ ନଥାଏ, ମାନେ ଇୟରିଙ୍ଗସ୍ ନଥାଏ କି ମୋତେ ମିଳିଲାନି, ତ ଆଖି ବନ୍ଦ କର, ଆକୁ କାଢ଼, ଲଗେଇକି ଚାଲ। ଏଇଟା ସବୁ ଡ୍ରେସ୍ରେ, ଆପଣ ଯେଉଁ ଭଳିଆ ଡ୍ରେସ୍ ପିନ୍ଧନ୍ତୁ, ଏଇଟା ଏତେ ପରଫେକ୍ଟ ମାନୁଛି, ବହୁତ ବଢ଼ିଆ ଲାଗୁଛି। ତ ୱାନ୍ ସେକେଣ୍ଡ, ଆର ମୁଁ ଆଉ ଗୋଟେ ବି ଟାଇପ୍ର ଦେଖାଉଛି ଜଷ୍ଟ। ଦେଖନ୍ତୁ, ଏଇଟା ବି ଗୋଟେ, ମାନେ ଆପଣ ସବୁରେ ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଫେଭରାଇଟ୍ ଇୟରିଙ୍ଗସ୍ ଭିତରେ ଇଏ ବି ଗୋଟେ ଅଛି। ମୋର ସବୁ ଗୁଡ଼ାକ ଫେଭରାଇଟ୍ସ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ହ୍ୱାଇଟ୍ ମେଟାଲର। ତ ଇଏ ଗୋଟେ। ନେକ୍ସଟ this one, ଇଏ ଗୋଲ୍ଡ ମେଟାଲର। ସେମ୍ ମୋର ପ୍ରାୟ ସେମ୍ ସେମ୍ ଇୟରିଙ୍ଗସ୍ ଅଛି। ଦେଖନ୍ତୁ, ଏଇଟା ବି ଗୋଟେ ମଲ୍ଟି କଲର୍ର, ଆଉ ଏଇଟା ବି ପିନ୍ଧିଲେ ନା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଏମିତି କାମଟା, ମୁଁ ଆକୁ ଓଲଟା ଲଗେଇ ଦେଇଛି, ତ ସେଇଥିପାଇଁ ଜାଣି ହେଉନି। ତ ଗୋଟେ କାଢ଼ିକି ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଇୟରିଙ୍ଗସ୍। ତ ୟା ଭଳି ମୋ ପାଖରେ ଆଉ ଗୋଟେ ଡିଜାଇନର ଅଛି, ଦେଖନ୍ତୁ। ଟେଣ୍ଟେଣା। ଇଏ ବି ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ସେମ୍। ନେକ୍ସଟ, ହଁ, ୟା ଭଳି ଆଉ ଗୋଟେ ବି ଅଛି। ଇଏ ମଲ୍ଟି କଲର୍ ଆଉ ଇଏ ସିଙ୍ଗଲ କଲର୍ ବ୍ଲୁର। ବ୍ଲୁ। ନେକ୍ସଟ ଇଏ ବି ସେଇ ଝୁମ୍ପି ଭଳିଆ, ଝୁମ୍ପି ଷ୍ଟେପ୍, ଝୁମ୍ପି ସେଇ କାନର ଭଳିଆ। ଦେଖନ୍ତୁ, ଏ ୟେଲୋ। ମୋର ସବୁ କଲର୍ର ଇୟରିଙ୍ଗସ୍ ମୋତେ ରଖିବା ପାଇଁ ବହୁତ ପସନ୍ଦ ଲାଗେ। ମୋତେ ଯେତେ କିଣିଲେ ବି ନା ଆହୁରି ଟିକେ ଇୟରିଙ୍ଗସ୍ କିଣିବା ପାଇଁ ପସନ୍ଦ ଲାଗେ। ଏଇଟା ବି ଦେଖନ୍ତୁ, ମୋର ବହୁତ ଫେଭରାଇଟ୍। କେତେ ସୁନ୍ଦର ହେଇଛି। ତ ଇଏ ବହୁତ ହାଲକା, ଆପଣ ନା ପିନ୍ଧିଥିବେ ନା ଜାଣିବେନି ମୁଁ କାନ ପିନ୍ଧିଛି କ'ଣ, ଏମିତି ଖାଲି ଉଡ଼େ ପବନରେ ଝୁଲ ଝୁଲ। ତ ଇଏ ବି ମୋର ଗୋଟେ ବହୁତ ବଢ଼ିଆ ଫେଭରାଇଟ୍ ଇୟରିଂ। ନେକ୍ସଟ, ଏଇଟା ତ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଏଇଟା ତ ସମସ୍ତଙ୍କ ପାଖରେ I think ଥିବ, ଏଇଟା କମନ୍ ହେଇଗଲାଣି ଇୟରିଙ୍ଗସଟା, କିନ୍ତୁ ମୋତେ ବହୁତ ଭଲ ଲାଗେ, ମୁଁ ଅର୍ଡ଼ର କରିଛି।
ତ ଇଏ ଗୋଟେ ଇୟରିଙ୍ଗସ୍ ଏଇଟା, ଆଉ ୱାନ୍ ସେକେଣ୍ଡ, ଏଇ କାନର ଏଇଟା ମୁଁ କମ୍ବୋ ସେଟ୍ରେ ଅର୍ଡ଼ର କରିଥିଲି, ବଟ୍ ଏଇଟାକୁ ମୁଁ ୱେର୍ କରିସାରିଛି, କିନ୍ତୁ ମୁଁ ଏଇଟାକୁ ଜମା ବି ପିନ୍ଧିନି। ଆର ପିନ୍ଧିବା ପାଇଁ କେତେବେଳେ ବି ସେମିତି କିଛି ଗେଟଅପ୍ ହେଇନି ଆକୁ ପିନ୍ଧିଲା ଲାଇକ୍ର। ତ ଯେବେ ପିନ୍ଧିବି ତ ମୁଁ ଆପଣମାନଙ୍କୁ ସେୟାର କରିବି ଏଇଟା। ତ ମୋତେ ଏଇ କାନଟା ବି ବହୁତ ଭଲ ଲାଗେ, କେବେ ପିନ୍ଧି ପାରିନି। ମୁଁ ୱେଟ୍ କରିଛି କେଉଁଦିନ ଟାଇମ୍ ଆସିବ ମୁଁ ଆକୁ ପିନ୍ଧିବି। ତ ମୁଁ ଆକୁ ବିଲକୁଲ ଜମା ବି ପିନ୍ଧିନି। ନେକ୍ସଟ ଇଏ ଗୋଟେ କେମିତି ଲାଗୁଛି କହିବେ ଏଇଟା। ଏଇଟା ନା ମାନେ ବହୁତ ଥର ପିନ୍ଧିଛି ଆଉ ମୋତେ ବହୁତ ସୁନ୍ଦର ଦେଖାଯାଏ ଇୟରିଙ୍ଗସଟା, ମାନେ ବହୁତ ଭଲ ଲାଗେ। ଇଏ ବି ମୋର ସବୁ ଡ୍ରେସ୍କୁ ମ୍ୟାଚ୍ ହୁଏ। ବ୍ଲାକ୍ ତ ଆପଣମାନେ ଜାଣିଥିବେ, ବ୍ଲାକ୍ ସୁ ହଉ, ଇୟରିଙ୍ଗସ୍ ହଉ, ସବୁରେ ସେଟ୍। ଆଉ ଗୋଟେ ନେକ୍ସଟ ହେଉଛି ଏଇଟା। ଦେଖନ୍ତୁ ଏଇ ଇୟରିଙ୍ଗସଟା, ଇଏ ସେମ୍ ଟୁ ସେମ୍, ବାସ୍ କଲର୍ ଅଲଗା। ଏଇଟା ଗ୍ରୀନ୍ ଆଉ ଏଇଟା ୟେଲୋ। ଆକୁ ମୁଁ ଜମା ବି ପିନ୍ଧିନି। ଏଇଟା ବି ପୁରା ନୂଆ ହେଇକି ଅଛି, ଆଉ ଆକୁ ମୁଁ ପିନ୍ଧିଲେ ଆପଣମାନଙ୍କ ସହ ସେୟାର କରିବି କେମିତି ଲାଗୁଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଥିରେ ହ୍ୱାଇଟ୍ର ବଲ୍ସ ବସ୍ ମାନେ ଅଛି। ତ ଏଇଟା ଆଉ ଏଇଟା ପୁରା ସେମ୍ ସେମ୍ ଟୁ ସେମ୍ ଅଛି। ତ ଆଉ ବି ବହୁତ ସାରା ଇୟରିଙ୍ଗସ୍ ଅଛି। ମୋର ଡେଲି ୱେର୍ ଇୟରିଙ୍ଗସ୍ ଅଛି, ଆଉ ମୋର ଯେଉଁ ଡ୍ରେସ୍କୁ ମ୍ୟାଚ୍ କରିକି ଥାଏ ମୁଁ ଅଲଗା ଅଲଗା ଇୟରିଙ୍ଗସ୍ ରଖେ। ଏମିତି ବହୁତ ସାରା ଇୟରିଙ୍ଗସ୍ ଅଛି। ତ ଆପଣମାନଙ୍କୁ ମୁଁ ଏବେ ଏତିକି ସେୟାର କରୁଛି। ଏଇଟା ନା ମୁଁ ଡେଲି ଇୟରିଙ୍ଗସ୍ ମୁଁ ଏମିତି ଗୋଟେ ଚୁଡ଼ି ବକ୍ସରେ ରଖିଦେଇଛି। ଏଥିରେ ଛୋଟ ଛୋଟ ଥାଏ ଆଉ ବଡ଼ ବଡ଼ ବି ଅଛି। ଇଏ ଗୋଟେ, ଇଏ ଗୋଟେ, ଏସବୁ ମୁଁ ଡେଲିରେ ୱେର୍ କରେ। ଏଇଟା ଗୋଟେ ୟୁନିକ୍ ହେଇଛି, ଦେଖନ୍ତୁ, ପ୍ଲେଟ୍ ଉପରେ ଷ୍ଟୋନ୍ ବସିକି ହେଇଛି। ଏଇ କାନଟା ବି ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଏମିତି ସବୁ ବହୁତ ସାରା ଇୟରିଙ୍ଗସ୍ ଅଛି। ତ ଆପଣମାନଙ୍କୁ ମୁଁ ଏତିକି ସେୟାର କରୁଛି। ଯଦି ମୋର ଇୟରିଙ୍ଗସ୍ କଲେକ୍ସନ୍ ଭଲ ଲାଗିଛି ଆଉ ଆପଣମାନଙ୍କୁ ସବୁଠୁ କେଉଁ ଇୟରିଙ୍ଗସ୍ ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ହଁ, ଆଉ ଗୋଟେ ଏଇ ଇୟରିଙ୍ଗସଟା ମାନେ ଦେଖନ୍ତୁ, ସିଙ୍ଗଲ୍ ଝୁମ୍ପି ଛୋଟଟେ, ମୁଁ ଆଣିକିନା ମୋତେ ଏତେ ଭଲ ଲାଗିଲା, ମାନେ ପ୍ରମିସ୍ ବି ମୋତେ ଏଇ ଇୟରିଙ୍ଗଟା ସବୁଠୁ ମାନେ ମୋର ଫେଭରାଇଟ୍। କିନ୍ତୁ ବହୁତ ଦୁଃଖର ବିଷୟ, ଆର ଗୋଟେ ହଜିଯାଇଛି। ହଜିବାର ପୁରା 1 ଇୟର୍ ହେଇଗଲାଣି, ତଥାପି ମୁଁ ୟାକୁ ରଖିଛି ଗୋଟେ, କାଳେ ଘରେ କେତେବେଳେ ମିଳିଯାଇପାରେ, କେଉଁଠି ରହିଯାଇଥିବ, ତ ସେଇ ଆଶାରେ ମୁଁ ଆକୁ ରଖିଛି। ମାନେ ଏଇଟା ମୁଁ ନା ସବୁ ମନ ଇଚ୍ଛା, ମୁଁ ଯେତେବେଳେ ବି କିଛି ନ ମିଳିଲା, ଏଇଟା ଲଗେଇଦିଅ ଚାଲ। ତ ମୋତେ ଏଇଟା ବି ବହୁତ ମାନୁଥିଲା, ସେଥିପାଇଁ ମୁଁ ଆକୁ ରଖିଛି। ତ ମାର୍କେଟରେ ବି ମୁଁ ଖୋଜିଲିଣି ବହୁତ ଜାଗାରେ, ଏମିତି କେଜାଣି କାହିଁକି ମିଳୁନି। ମୁଁ ମାନେ ବହୁତ ଜାଗାରେ ଖୋଜି ସାରିଲିଣି ଏଇ ଇୟରିଙ୍ଗଟା, ବଟ୍ ମିଳିନି। କେତେବେଳେ ମିଳିବ କି ସେଇ ଆଶାରେ ରଖିଛି। ତ ଚାଲନ୍ତୁ, ଆଉ ଯଦି ମୁଁ ବେଶୀ କିଛି ଦେଖେଇବି ତ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଜୁଏଲାରୀ ସବୁ, ବାକି ନେକଲେସ୍, ଚୁଡ଼ି ସବୁ ଦେଖେଇବି। ମୋ ପାଖରେ ତ ପ୍ରାୟ ଚୁଡ଼ି ନାହିଁ, କାହିଁକିନା ଆମେ ଦୁଇ ଭଉଣୀ ଯାକ ଚୁଡ଼ି ପିନ୍ଧିବାକୁ କି ଏତେ ଭଲ ପାଉନା। ତ ଯାହା ଯେତିକି ଅଛି ମୁଁ ଦେଖେଇବି, ଆଉ ନେକଲେସ୍ ମୋର ସେଟ୍ ଦେଖେଇବି ଆଉ ରିଙ୍ଗ ସବୁ, ସେଇଟା ଗୋଟେ ଆସିବ ଗୋଟେ ଦିନ ଭିଡ଼ିଓ। ତ ଆଜି ପାଇଁ ଏତିକି। ଆଉ ଥରେ ମୁଁ ଭାବୁଛି ଏବେ ଟିକେ ବ୍ଲଗ୍ ଆପଣମାନଙ୍କ ସହ କଣ୍ଟିନ୍ୟୁ ସେୟାର କରିବି, ଦେଖିବା କ'ଣ ହେଉଛି। ଏପଟେ ଟିକେ କାମ ବି ରହିଯାଉଛି, ତାପରେ ଘରେ ଫ୍ୟାମିଲିରେ ବି ତ ଏମିତି ଗୋଟେ ସିଚୁଏସନ୍ ହେଇଯାଇଛି ଯେଉଁଟା ପାଇଁକି କାହାର ମନ ବି ଭଲ ନାହିଁ। ତ ଦେଖିବା, ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି। ଟାଟା, ବାଏ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଗୋଟେ, ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଇ।